ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତ ନିଶିମଳା ଗ୍ରାମର ହେନା ରାଉତଙ୍କ କଥା, ଯେଉଁ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟିର ଅତଡ଼ା ଖସିଯିବା ପରି ଲାଗିବ। କଥାରେ ଅଛି, ଭାଇ ଭଉଣୀ କହ କାହାଣୀ, ଆମେ ଓଡ଼ିଶାବାସୀ ଭାରି ସାହସୀ। ଯେଉଁ ଭଉଣୀ ଏ ଓଡ଼ିଶା ମାଟିରେ ତା ଭାଇକୁ ନେଇ ଗର୍ବ ଅନୁଭବ କରେ, ଆଜି ସେ ଭାଇ କିଛି ସମ୍ପତ୍ତି ଲୋଭରେ ନିଜ ଭଉଣୀମାନଙ୍କୁ ପର କରିବା ସହିତ ସରକାରୀ କାଗଜପତ୍ରରେ ମଧ୍ୟ ମୃତ ଘୋଷଣା କରି ବାପା ଅଜା ଅମଳର ମୂଲ୍ୟବାନ ଜମିକୁ ବିକ୍ରି କରିବା ଯାଜପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ କୋପଣ୍ଡ ଗ୍ରାମରେ ହେନା ରାଉତଙ୍କ ବାପଘର। ସେ ତିନି ଭଉଣୀ ଓ ଦୁଇ ଭାଇ। ବାପା ମୃତ୍ୟୁ ପରେ ସେଠାରେ ଥିବା ସମ୍ପତ୍ତିରୁ ଭଉଣୀମାନେ ହକଦାର ହେଉନାହାନ୍ତି। ବଡ଼ ଭାଇ ଉପେନ୍ଦ୍ର ପ୍ରଧାନ ଓ ସାନ ଭାଇ ଜିତେନ୍ଦ୍ର ପ୍ରଧାନ ବ୍ୟାସନଗର ତହସିଲରେ ଲିଗାଲ ହିୟର ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ତେବେ ଦେଖିବାକୁ ମିଳୁଛି, ବ୍ୟାସନଗର ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଚଞ୍ଚକତା କରି ହେନା ରାଉତଙ୍କୁ ମୃତ ଦେଖାଇ ଓ ଅନ୍ୟ ଦୁଇ ଭଉଣୀଙ୍କ ନାମକୁ ନ ରଖି ଲିଗାଲ ହିୟର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଜଣାପଡ଼େ, ବ୍ୟାସନଗରରେ ଥିବା ସମ୍ପତ୍ତିକୁ ଦୁଇ ଭାଇ ବିକ୍ରି କରି ଭଉଣୀମାନଙ୍କୁ ଉପେକ୍ଷା କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଏ ସମ୍ପର୍କରେ ହେନା ରାଉତ ଯାଜପୁର ଜିଲ୍ଲାପାଳଙ୍କୁ ତିନି ଥର ଦରଖାସ୍ତ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ବିଚାରକୁ ନିଆଯାଇନାହିଁ। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇ ଉକ୍ତ ଲିଗାଲ ହିୟର ସାର୍ଟିଫିକେଟରେ ତିନି ଭଉଣୀଙ୍କ ନାମ ରଖିବାକୁ ଓ ଯେଉଁମାନେ ଏଭଳି ବେନିୟମ କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେନା ରାଉତ।
ଘର?
ଘର ଆମର ଶାଶୁଘର ନିଶିମଳା, ବାପଘର ଯାଜପୁର ରୋଡ଼ କୋପଣ୍ଡ।
ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ ପ୍ରଶାନ୍ତ ରାଉତ।
ବାପାଙ୍କ ନାଁ?
ବାପାଙ୍କ ନାଁ ବୈରାଗୀ ପ୍ରଧାନ।
କ'ଣ ହେଇଛି ମ୍ୟାଟର ଆପଣଙ୍କର?
ଭାଇମାନେ ଜଣେ, ଆମେ ତିନି ଭଉଣୀ ଦୁଇ ଭାଇ। ଦୁଇ ଭଉଣୀକୁ ଟୋଟାଲି ମାନେ ଲିଗାଲ ହେୟାରୁ ଟୋଟାଲି ହଟେଇ ଦେଇଛନ୍ତି ଆଉ ମୋତେ ମୃତ ଘୋଷଣା କରିକି ବାପାଙ୍କର ସମ୍ପତ୍ତିକୁ ବିକ୍ରି କରିଦେଇଛନ୍ତି, ପ୍ରାୟ 1.5 କୋଟି ଟଙ୍କାର ହେବ। ଆଉ ଲିଗାଲ ହେୟାର ବାହାର କରିଛନ୍ତି। ମୁଁ ଯେଉଁ ଆର୍ I କି କୌଣସି ସୂତ୍ରରୁ ଜାଣିପାରିଲେ, ଆର୍ I ମୋତେ ଫୋନ୍ କଲେ, ମୁଁ କିଛି ଜାଣିନି। ମୁଁ କହିଲି, ତୁମେ ଜାଣିନା, କେତେ ଟଙ୍କା ନେଇକି ଏମିତି ସବୁ କରିଛ? ତହସିଲଦାର କଥା କତିକି ଗଲାବେଳକୁ ମୁଁ କହିଲି, ମୋତେ ଆର୍ ସି ରିପୋର୍ଟଟା ଦିଅନ୍ତୁ। ମୋତେ ମାଲିକ ଦେଲେନି। ବହୁତ ହଇରାଣ କରିବା ପରେ ମୋତେ କହିଲେ କି ଆଉ ତୁମେ ନେଇକି କ'ଣ କରିବ, କ'ଣ ଆମ ନାଁରେ ଯେଉଁ ଅପିଲ କରିବ? ମୁଁ କହିଲି, ସେଟା ମୋ ନିଜ ବ୍ୟକ୍ତିଗତ କଥା। ଆଉ ସେମାନେ ସବୁ ଏଇଭଳିଆ ସବୁ ଲାଞ୍ଚ ଖାଇକି ସେମାନେ ଲିଗାଲ ହେୟାର ବାହାର କରିଛନ୍ତି, ମୋତେ ମୃତ ଘୋଷଣା କରିଛନ୍ତି। ଆମ ଗାଁର ବି 5 ଜଣ ସେଥିରେ।
କିଏ କିଏ ଆପଣଙ୍କୁ ଲିଗାଲ ହେୟାର ବାହାର କଲେ, ମୃତ ଘୋଷଣା କଲେ?
ଦୁଇ ଭାଇ ଯାକ ମୋତେ ମୃତ ଘୋଷଣା କରିଛନ୍ତି। ବଡ଼ ଭାଇଙ୍କ ନାଁ ଉପେନ୍ଦ୍ର ପ୍ରଧାନ କାଳିଆ, ସାନ ଭାଇଙ୍କ ନାଁ ଜିତେନ୍ଦ୍ର ପ୍ରଧାନ ମଣିଆ।
ସେମାନଙ୍କ ଘର?
କୋପଣ୍ଡ, ଯାଜପୁର ରୋଡ଼, ବ୍ୟାସନଗର।
ହଁ, ତାପରେ ସେଠୁ ଆପଣ ନେଇକି ସରକାରୀ ସ୍ତରରେ କିଛି କ'ଣ କଲେ?
ଆଜ୍ଞା, ମୁଁ ସରକାରୀ ସ୍ତରକୁ ଯିବା ଦ୍ୱାରସ୍ଥ ହେବା ପୂର୍ବରୁ ମୁଁ ଆଗେ ଯେଉଁମାନେ ସବୁ ମୃତ ଘୋଷଣା କରିଛନ୍ତି ସେମାନଙ୍କୁ ପଚାରିଲି। ପ୍ରଥମେ ଆମର କାଉନସିଲର, ଯିଏକି 23 ନମ୍ବର ୱାର୍ଡ଼ କୋପଣ୍ଡର ପାର୍ଥସାରଥୀ ନାୟକ, ମୁଁ ପ୍ରଥମେ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଧନ, ଏସବୁ କାହିଁକି କରିଛୁ? ପ୍ରଥମେ କହିଲା, ମୁଁ ଅପା କିଛି ଜାଣିନି, ଆଉ ସେ ମୋତେ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ରେ ଗୋଟେ ଲିଗାଲ ହେୟାର ବାହାର କରିବେ ବୋଲି ମୋତେ ଦସ୍ତଖତ ମାଗିଲେ। ତାପରେ ମୁଁ କହିଲି, ତୁ କ'ଣ ବୁଝିଲୁ? ନା, ମୁଁ ପଚାରିଲି ଆର୍ I କି ଯେ ତୁମେ ତ ସବୁ କଥା ମୋତେ କୁହ, ଏ କଥା କେମିତି କହିଲନି? ମୁଁ କହିଲି, ଆରେ ତୁ ତ ଫସିଯିବୁ, ଏମିତି କାହିଁ ଏତେ ବଡ଼ ଭୁଲ କଲୁ? ତୋତେ ଗୋଟେ ୱାର୍ଡ଼ର ତୋତେ ଦାୟିତ୍ୱ ଦିଆହେଇଛି, ତୁ ଗୋଟେ ମୁଖିଆ, ତୁ କାହିଁ ଏମିତି କଲୁ? ନା, ତୁମେ କ'ଣ କରିପାରିବ କରିକି ଦେଖା। ସେମାନେ ସବୁ ଏମିତି ଟଙ୍କା ପଇସା ନେଇକି ଏମିତି କରିଛନ୍ତି। ମୁଁ ଚାହୁଁ
ଆପଣ କହୁଥିଲେ ଯେ କଲେକ୍ଟର ଅଫିସ୍ ଯାଇଥିଲେ ବୋଲି।
ମୁଁ କଲେକ୍ଟର ଅଫିସ୍ ତିନି ଥର ଯାଇଛି, ଫେବୃଆରୀ 10 ତାରିଖ, ମାର୍ଚ୍ଚ 10 ତାରିଖ ଆଉ ଏପ୍ରିଲ 4 ତାରିଖ। ମୁଁ ବି ତାଙ୍କ ଦ୍ୱାରସ୍ଥ ହେଇଛି, ତାଙ୍କୁ ଅଭିଯୋଗ ଶୁଣେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ଅଭିଯୋଗର କୌଣସି ଫଳାଫଳ।
ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ, ଥାନା ପର୍ଯ୍ୟନ୍ତ ମୁଁ ଯାଇନି।
ହଁ, ସେଠୁ କଲେକ୍ଟରଙ୍କ ପାଖକୁ ଯିବା ପରେ ତାପରେ କ'ଣ ହେଲା?
କଲେକ୍ଟର କୌଣସି ଏପର୍ଯ୍ୟନ୍ତ ମୁଁ ତ କିଛି ମାନେ ଜାଣିପାରିଲିନି। ସେ ମେଲ୍ କରିଥିଲେ କଳିଙ୍ଗନଗର ଆଡ଼ିସନାଲ୍ ତହସିଲଦାର, ସରି, ଯେଉଁ
କୁହନ୍ତୁ। ସବ୍ କଲେକ୍ଟର।
ସବ୍ କଲେକ୍ଟର କତିକି ସେ ମେଲ୍ କରିଥିଲେ। ସେମାନେ ବି କିଛି, ମୁଁ ବି ଯାଇକି ସବ୍ କଲେକ୍ଟରଙ୍କୁ ଭେଟ କରିଥିଲି, କିନ୍ତୁ ସେମାନେ ମୋତେ କିଛି ଇଏ କରିନଥିଲେ। ସେ ମେଲ୍ ହେଲା ପରେ ଆମର ବ୍ୟାସନଗର ଯିଏ ଆଡ଼ିସନାଲ୍ ତହସିଲଦାର ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ମାଗିଥିଲେ, ଲିଗାଲ ହେୟାରଟା ପଠାଅ। ମୁଁ ତାଙ୍କୁ ପଠାଇଥିଲି। ତା ପରଦିନ ପଚାରିଥିଲି, ମୁଁ ବି ଜାଣିନଥିଲି ସେ ହେଉଛି ଆଡ଼ିସନାଲ୍ ତହସିଲଦାର ବୋଲି। ମୁଁ ଭାବିଥିଲି ଆମର ସବ୍ କଲେକ୍ଟର ବୋଲି। କିନ୍ତୁ ତା ପରଦିନ ମୁଁ ମୋ ତରଫରୁ ଫୋନ୍ କଲାରୁ ସେ କହିଲେ, ଆମେ ସବୁ କାଗଜପତ୍ର କରିକି ପଠାଇ ଦେଇଛୁ କଲେକ୍ଟର କତିକି। କଲେକ୍ଟର କତିକି ଗଲାବେଳକୁ କଲେକ୍ଟର କହୁଛନ୍ତି, ତୁମେ ଯାଅ, ଆମେ ମେଲ୍ କରୁଛୁ, ତୁମେ ଯାଇକି ସବ୍ କଲେକ୍ଟରକୁ ଦେଖା କର। ମୁଁ ଏମିତି ଦ୍ୱାରସ୍ଥ ଦ୍ୱାରସ୍ଥ ହେଉଛି, କିନ୍ତୁ କୌଣସି ନ୍ୟାୟ ପାଇପାରୁନାହିଁ।
ଆଉ ଗୋଟେ କଥା କ'ଣ କହୁଥିଲେ, କ'ଣ ଆପଣଙ୍କ ଭାଇ ଆପଣଙ୍କୁ ଧମକେଇଥିଲେ?
ମୋତେ ଭାଇମାନେ ଧମକଉଛନ୍ତି, ସାନ ଭାଇ ବିଶେଷ କରି ବେଶୀ ଧମକଉଛି। ଆଉ ବଡ଼ ଭାଇ ତ ଯାହା ମାନେ ଭାଷା ମାନେ ଇଏ କରୁଛି, ମୋ ନିଜର ଦୋଷକୁ ଘୋଡ଼େଇବା ପାଇଁ, ଗୋଟିଏ ଭୁଲକୁ ଘୋଡ଼େଇବା ପାଇଁ ମୋତେ ମାନେ ମୋ ଇଜ୍ଜତ ଉପରେ ଇଏ କରିକି ମୋତେ ମାନେ ନଷ୍ଟ ଚରିତ୍ର ବୋଲି ଆଖ୍ୟା କରୁଛନ୍ତି। ମୋତେ ଭାରି ଦୁଃଖ ଲାଗୁଛି। ଆଉ ସାନ ଭାଇ ଧମକଉଛି, ମୁଁ ଯଦି ଥାନାକୁ ଯାଏ କି କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ସେ ଯେଉଁଠି ଥିବ ମୁଁ ତାକୁ ଗୋଡ଼େଇ ଗୋଡ଼େଇ ମାରିବି। ତେଣୁ ମୋର ସରକାରଙ୍କ କତିରେ ଏତିକି ନିବେଦନ, ସେମାନଙ୍କୁ ଆଇନ ଅନୁଯାୟୀ ଉଚିତ ଦଣ୍ଡ ମିଳୁ ଆଉ ସେମାନେ କରିଥିବା ଭୁଲ ଶାସ୍ତି ପାଆନ୍ତୁ। ଆଉ ଯଦି ଏସବୁ ନ ହେଉଛି, ତାହେଲେ ମୁଁ ଯାଇକି କଲେକ୍ଟରଙ୍କ ବାସଭବନରେ ନହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ନିଜକୁ ଆତ୍ମହତ୍ୟା କରିବି।